ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଅଗଷ୍ଟ ମାସ 4 ତାରିଖ ମଙ୍ଗଳବାର। ଆଜି ସକାଳୁ ସକାଳୁ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳେ ମଧ୍ୟ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରୁ ଆପଣମାନେ ଦେଶ ବିଦେଶର ଆଜି ସକାଳର ତାଜା ତାଜା ଖବର ଅପଡେଟ୍ ବା ସ୍ୱଳ୍ପ ସମୟ ମଧ୍ୟରେ ପାଇପାରିବେ। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଖବରକାଗଜ ପଢ଼ିବାରେ ସମୟ ଯିବ ନାହିଁ ବା ଟିଭି ମଧ୍ୟ ଦେଖିବା ପାଇଁ ପଡ଼ିବ ନାହିଁ। ଅଳ୍ପ ସମୟ ମଧ୍ୟରେ ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଦେଶ ବିଦେଶର, ସବୁକିଛିର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। କ'ଣ ସବୁ ଆଜି ସକାଳ ତାଜା ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଖୋଲିବ ଜିମ୍ ଓ ଯୋଗ କେନ୍ଦ୍ର, କେନ୍ଦ୍ର ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଯୋଗ ପ୍ରତିଷ୍ଠାନ ଓ ଜିମ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଆଜି କେନ୍ଦ୍ର ସରକାର। ଅନଲକ୍ 3ରେ ଆସନ୍ତା 5 ତାରିଖରୁ କେତେକ କଟକଣା ଭିତରେ ଯୋଗ କେନ୍ଦ୍ର ଓ ବ୍ୟାୟାମଶାଳା ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ କୋଭିଡ-19ର ସଂକ୍ରମଣ ରୋକିବା ଦୃଷ୍ଟିରୁ ସଦସ୍ୟ ଓ କର୍ମଚାରୀ ଏବଂ ଭ୍ରମଣକାରୀ ସିଧାସଳଖ କେହି କାହା ସଂସ୍ପର୍ଶରେ ଆସିପାରିବେ ନାହିଁ। ସାମାଜିକ ଦୂରତା ଏବଂ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଭିତରେ ଯୋଗ କେନ୍ଦ୍ର ଏବଂ ଜିମ୍ ଚାଲିପାରିବ। ପରସ୍ପର ଭିତରେ ଅତି କମ୍ରେ 6 ଫୁଟ ଦୂରତା ବଜାୟ ରଖିବା ପାଇଁ ଗାଇଡଲାଇନରେ କୁହାଯାଇଛି। ତା ସହିତ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି ଏବଂ ବ୍ୟାୟାମଶାଳାର ସମସ୍ତ ସାମଗ୍ରୀ ବିଶୋଧନ ହେବା ସୁନିଶ୍ଚିତ କରାଯିବ। 65 ବର୍ଷରୁ ଅଧିକ ବୟସ୍କ ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ସାମିଲ ହେବାକୁ ବାରଣ କରାଯାଇଛି। ତେବେ ସମସ୍ତ ଜିମ୍ ସାମଗ୍ରୀ ନିକଟରେ ହ୍ୟାଣ୍ଡ ସାନିଟାଇଜର ରହିବା ବାଧ୍ୟତାମୂଳକ। ଜିମ୍ ବ୍ୟବହାର କରିବା ପୂର୍ବରୁ ସମସ୍ତ ବ୍ୟକ୍ତି ହାତକୁ ଭଲ ଭାବରେ ସାନିଟାଇଜ କରିବା ସୁନିଶ୍ଚିତ କରିବେ ସଂସ୍ଥା ପରିଚାଳକ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଲାଗି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶିତ ହେଲା। ଆସନ୍ତା 8 ସପ୍ତାହ ଲାଗି ଏହି ଶିକ୍ଷା କ୍ୟାଲେଣ୍ଡରରେ ଅନଲାଇନ୍ ପାଠପଢ଼ା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିସ୍ତୃତ ଗାଇଡଲାଇନ୍ ଅଛି। ତେବେ ପିଲାଙ୍କୁ ଶିକ୍ଷାଦାନ ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୈଷୟିକ ଜ୍ଞାନକୌଶଳ ଓ ସୋସିଆଲ ମିଡ଼ିଆର କିଭଳି ଭାବରେ ବ୍ୟବହାର କରିବେ, ସେ ନେଇ ଜାତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ NCERT ପକ୍ଷରୁ ଏହି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ପିଲାମାନେ କିପରି ମାନସିକ ଚାପ ଓ ଦୁଶ୍ଚିନ୍ତାରୁ ଦୂରେଇ ରହିବେ, ସେଥିପାଇଁ ମଧ୍ୟ ଏହି କ୍ୟାଲେଣ୍ଡରକୁ ପ୍ରସ୍ତୁତ କରାଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ବର୍ଷକୁ ଏଥର ଦୁଇ ଦୁଇ ଥର ବୋର୍ଡ଼ ପରୀକ୍ଷା ଦେବେ। ଏହାକୁ ନେଇ ଆସୁଛି ବହୁତ ବଡ଼ ଖବର। ଦୀର୍ଘ 34 ବର୍ଷ ପରେ ବୁଧବାର ନୂଆ ଶିକ୍ଷାନୀତିକୁ ମୋଦି ସରକାରଙ୍କ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି ଶିକ୍ଷାନୀତିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏହା ଭିତରେ ଗୋଟିଏ ଐତିହାସିକ ପରିବର୍ତ୍ତନ ହେଉଛି ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷାର ଚାପ ଓ ଗୁରୁତ୍ୱକୁ ପିଲାଙ୍କ ଉପରେ ତାର ଚାପକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ବ୍ୟାପକ ବ୍ୟବସ୍ଥା କରିଥିବାର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ସେ କହିଛନ୍ତି, ଏଣିକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ଅଧିକ ସହଜ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ଏଥର ବୋର୍ଡ଼ ପରୀକ୍ଷା ଦେଇପାରିବେ। ପିଲାଙ୍କ ଦକ୍ଷତାକୁ ଅଧିକ ଗୁରୁତ୍ୱ ଦିଆଯିବ। ଦକ୍ଷତାକୁ ଆହୁରି କିପରି ବିକାଶ କରିହେବ, ସେଥିପାଇଁ ଏହି ନୂଆ ଶିକ୍ଷାନୀତିରେ ସେମାନଙ୍କ ପାଇଁ ଦୁଇ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର ଏବଂ ଆଶ୍ୱସ୍ତିକର ଖବର। ସୃଷ୍ଟି ହୋଇଛି ଦୁଇ ଦୁଇଟି ଲଘୁଚାପ, ପ୍ରବଳ ବର୍ଷା ହେବାର ସମ୍ଭାବନା। ଆସନ୍ତା ସପ୍ତାହ ମଧ୍ୟରେ ରାଜ୍ୟରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଉଭୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଓ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। 4 ତାରିଖ ଦିନ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 4 ତାରିଖ ଦିନ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହା ଲଘୁଚାପରେ ପରିଣତ ହେବ। ରାଜ୍ୟରେ 6 ତାରିଖ ଯାଏଁ ବର୍ଷା ପ୍ରବଳ ଲାଗି ରହିବ। ସେହିପରି 8 ତାରିଖ ଦିନ ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଫଳରେ 8ରୁ 11 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏଣିକି ଅଧା କର୍ମଚାରୀରେ ଚାଲିବ ବ୍ୟାଙ୍କ। 50% ଷ୍ଟାଫରେ ଚାଲିବ ବ୍ୟାଙ୍କ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ଘରକୁ ଯାଇକି ସେବା ଦେବେ ବ୍ୟାଙ୍କ ଷ୍ଟାଫ। ଏ ନେଇ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ଅନୁଷ୍ଠାନ ଖୋଲିବା ନେଇ ଆସିଛି ନୂଆ ଗାଇଡଲାଇନ୍। ଏ ନେଇ ଚିଠି ମଧ୍ୟ କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି କି ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ନିୟମିତ ସମୟରେ ବ୍ୟାଙ୍କ ଖୋଲା ରହିବ। ସରକାରୀ ଓ ଘରୋଇ ବ୍ୟାଙ୍କର ବଡ଼ ଶାଖାଗୁଡ଼ିକରେ 50% ଷ୍ଟାଫକୁ ନେଇ ବ୍ୟାଙ୍କ ଖୋଲା ରହିବ। ଆଜିଠାରୁ ଆରମ୍ଭ ହେବ ମୋ ବସ୍ ସେବା। ଆଜିଠାରୁ ମୋ ବସ୍ ଚଳାଚଳ ଆରମ୍ଭ ହେବ। ମୋଟ ଆଠଟି ରୁଟ୍ରେ ଏହି ବସ୍ ଚାଲିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ବସ୍ ସେବା ଚାଲୁ ରହିବ। ତେବେ ରୁଟ୍ ନମ୍ବର 11, 16, 18, 20, 23, 25, 27 ଓ 33ରେ ମୋ ବସ୍ ସେବା ଚାଲିବ। ଅଗଷ୍ଟ ମାସର ପ୍ରତି ସପ୍ତାହରେ ଶନିବାର ଓ ରବିବାରରେ ମୋ ବସ୍ ସେବା ବନ୍ଦ ରହିବ।
ବିମାନ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଏଣିକି ବିମାନ ଯାତ୍ରୀ ସରକାରୀ ସଙ୍ଗରୋଧରେ ରହିବା ଆଉ ବାଧ୍ୟତାମୂଳକ ରହିବ ନାହିଁ। ସେମାନେ ଚାହିଁଲେ ଘରକୁ ମଧ୍ୟ ଯାଇପାରିବେ। ତେବେ ଏଥିପାଇଁ ତାଙ୍କୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ ଏବଂ ଯାତ୍ରୀଙ୍କୁ ଏହି ପରୀକ୍ଷା ଯାତ୍ରାର 96 ଘଣ୍ଟା ପୂର୍ବରୁ କରିବାକୁ ପଡ଼ିବ। ତେବେ ଯାଇ ତାଙ୍କୁ ଆଉ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଅଗଷ୍ଟ 8 ତାରିଖରୁ ନୂଆ ଗାଇଡଲାଇନ୍ ଲାଗୁ ହେବାକୁ ଯାଉଛି, ଯାହାକି ଗର୍ଭବତୀ, ଗୁରୁତର ଆହତ ରୋଗୀ ଏବଂ ସମ୍ପର୍କୀୟଙ୍କ ମୃତ୍ୟୁ ପାଇଁ ଭାରତ ଫେରୁଥିବା ଯାତ୍ରୀ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଦେଖାଇଲେ ଯାଇ 14 ଦିନ ଘରୋଇ ସଙ୍ଗରୋଧରେ ରହିପାରିବ। ବିଦେଶରୁ ଭାରତ ଫେରୁଥିବା ଯାତ୍ରୀମାନଙ୍କୁ ପୂର୍ବରୁ 7 ଦିନ ସରକାରୀ ସଙ୍ଗରୋଧ ଏବଂ ଅନ୍ୟ 7 ଦିନ ଘରୋଇ ସଙ୍ଗରୋଧରେ ରହିବାକୁ ପଡ଼ୁଥିଲା। ଓଡ଼ିଶାରେ ବର୍ତ୍ତମାନ କରୋନା ପରିସ୍ଥିତିକୁ ନେଇ ଆସୁଛି ଏକ ଆଶ୍ୱସ୍ତିକର ଖବର। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ପାଇଁ ସବୁଠାରୁ ବଡ଼ ଖୁସି ଖବର କି ଦିନକରେ ସର୍ବାଧିକ କରୋନାରୁ ସୁସ୍ଥ ହେଲେ 1119 ଜଣ ଆକ୍ରାନ୍ତ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 23,073କୁ ବୃଦ୍ଧି ପାଇଛି। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ରେକର୍ଡ କଲା ସୁନା ରୂପା ଦର। ସୋମବାର ଦିନ ପୁଣି ସୁନା ରୂପାର ମୂଲ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ମୂଲ୍ୟରେ ପ୍ରାୟ 35% ବୃଦ୍ଧି ଘଟିଛି। ସୋମବାର ଦିନ ଦିଲ୍ଲୀ ବଜାରରେ ଉଭୟ ସୁନା ରୂପା ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 185 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 1672 ଟଙ୍କାକୁ ବୃଦ୍ଧି ପାଇଛି। ବାସ୍, ହେଇଥିଲା ଫ୍ରେଣ୍ଡସ୍, ଆଜ ସକାଳୁ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଫ୍ରେଣ୍ଡସ୍ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ହି ମୋଟିଭେଟ୍ ଲାଗେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଏବଂ ପ୍ରତିଦିନ ଠିକ୍ ଏହି ସମୟରେ ଆପଣ ଯଦି ଆମ ଚ୍ୟାନେଲରୁ ଦେଶ ବିଦେଶର ଏମିତି ତାଜା ତାଜା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତିଦିନ ଏହି ସମୟରେ ଆପଣମାନଙ୍କ ସହିତ ଦେଶ ବିଦେଶର ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।